ନମସ୍କାର। ଇତିମଧ୍ୟରେ ଗତକାଲି 20 ତାରିଖ ଦିନ ବାରିପଦା ରୋଟାରୀ କ୍ଲବ ଅଫ୍ ବାରିପଦା ହେରିଟେଜର ଅଷ୍ଟମ ଅଧିଷ୍ଠାନ ଉତ୍ସବ ବାଲବଣୀସ୍ଥିତ ସେଣ୍ଟ ଜେଭିୟର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରୋଟାରିଆନ ସନ୍ତୋଷ କୁମାର କାଷ୍ଟଙ୍କ ପରିଚାଳନା ଏବଂ ସଞ୍ଜୀବ କୁମାର ଦଣ୍ଡପାଟ ଓ ଚିତ୍ତରଞ୍ଜନ ପଳତାଙ୍କ ସହଯୋଗରେ କ୍ଲବର 2024ର ସଭାପତି ନଳିନୀ କୁମାର ଚୌଧୁରୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦା ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ସୀମା ଦାସ ଓ ମୋରଡ଼ା ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ପାଣିଗ୍ରାହୀ ତଥା ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଲେଖକ ତଥା ବରିଷ୍ଠ ସାମ୍ବାଦିକ କବି ବିଷ୍ଣୁ ଶତପଥୀ ଯୋଗଦାନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ରୋଟେରିଆନ ଅମିତାଭ ପଟ୍ଟନାୟକ ରୋଟାରୀର ପ୍ରତିଷ୍ଠା ଏବଂ ଆଦର୍ଶ ତଥା ପୃଥିବୀରେ ତାର କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରାଇଥିଲେ। ସଭାପତି 2024-25ରେ ସମ୍ପାଦନ କରାଯାଇଥିବା ପ୍ରକଳ୍ପ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିବା ପରେ ନୂତନ ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପ୍ରଧାନଙ୍କୁ ସଭାପତି କଲର ହସ୍ତାନ୍ତର କରି ରୋଟାରୀ ପିନ୍ ପ୍ରଦାନ କରିଥିଲେ। ତତ୍ସହିତ 2025-26 ପାଇଁ ସମ୍ପାଦକ ଭାବେ ଶ୍ରୀ ଦେବଦତ୍ତ ମହାନ୍ତି ମଧ୍ୟ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟରେ ରୋଟାରିଆନମାନେ କିଭଳି ନିସ୍ୱାର୍ଥପର ଭାବେ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସମାଜ ସେବାରେ ନିୟୋଜିତ ହୋଇଥାନ୍ତି, ସେ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ରୋଟାରୀର ଆଦର୍ଶ ଏବଂ କାର୍ଯ୍ୟକଳାପ ସମ୍ପର୍କରେ ମତ ରଖିଥିଲେ। ନୂତନ ସଭାପତି ଏବଂ ସମ୍ପାଦକ 2025-26ର କେଉଁ ସବୁ କାର୍ଯ୍ୟ ହାତକୁ ନେବେ, ତାର ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ସଦ୍ୟ ଅବସରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଅମିୟ କୁମାର ଗିରି କ୍ଲବର ସଦସ୍ୟତା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାରିପଦା କ୍ଲବ, ଉଦଳା କ୍ଲବ ଏବଂ ବାଲେଶ୍ୱର ଶାଶ୍ୱତ କ୍ଲବର ସଭ୍ୟ ସଭ୍ୟାମାନେ ଯୋଗଦାନ କରିଥିଲେ। ସମସ୍ତ ଅତିଥି ଏବଂ ଅନ୍ୟ କ୍ଲବ ସଭ୍ୟମାନଙ୍କୁ ଫୁଲଚାରା ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏଥିରେ କ୍ଲବର ସଭ୍ୟ ତରଣୀସେନ ଧଳ, ଅନିରୁଦ୍ଧ ପୃଷ୍ଟି, ଜ୍ୟୋତିପ୍ରକାଶ ପଣ୍ଡା, ରାକେଶ କୁମାର ପଢ଼ିଆରୀ, ଡାକ୍ତର ଚନ୍ଦ୍ରମୋହନ ସିଂ, କମଳ ଖଣ୍ଡେଲୱାଲ, ଚାର୍ଟାର୍ଡ ଅନନ୍ତ ବେହେରା ଏବଂ ସଭ୍ୟ ମଞ୍ଜୁଳା ଦାସ ଉପସ୍ଥିତି ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ସଭ୍ୟ ପ୍ରଦୀପ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ଆସନ୍ତୁ, ଯିଏ ପ୍ରଥମେ ଏହି ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ। ଆସନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା।
ବାରିପଦା ହେରିଟେଜ କ୍ଲବର ଜଣେ ସଦସ୍ୟ, ଏହି ଅବସରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି କୃଷ୍ଣାନନ୍ଦ ମହାନ୍ତି ମହୋଦୟ, our guest of honor,
କିଛି ଗୋଟେ କାମ କରିବେ ବୋଲି ଆଶା କରୁଛି। ତାଙ୍କର ଏଇ ଯେଉଁ ପ୍ରେରଣା ଆମକୁ ବହୁତ ସାହାଯ୍ୟ କରିଛି। ଧନ୍ୟବାଦ, ଧନ୍ୟବାଦ, ଏତିକି ମାତ୍ର।
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିଗଣ, ରୋଟାରିଆନ ବନ୍ଧୁ ଏବଂ ବାନ୍ଧବୀଗଣ, ଏଠି ବେଷ୍ଟ ହେଡ଼ମାଷ୍ଟର ହିସାବରେ ରୋଟାରୀ କ୍ଲବ ତରଫରୁ ସମ୍ମାନିତ କରିଥିଲେ ଉଦଳାରେ। ତୃତୀୟ ଥର ସୁଯୋଗ ପାଇଛି ଏଠି ଆସି ପହଞ୍ଚିବା। ତେଣୁ ଆମେ ବି ଗଢ଼ିଛୁ ସ୍କାଉଟ ଗାଇଡ, ସେବା ମଧ୍ୟ କରୁଛୁ, କିନ୍ତୁ ରୋଟାରୀର ଯେଉଁ ସେବା ବହୁତ ବିସ୍ତୃତ, ଇଣ୍ଟରନ୍ୟାସନାଲ ସେବା। ଏଥିରେ ଯୋଉଠି ଜଣେ ଯଦି ଅସୁବିଧାରେ ପଡ଼ିଥିବ, ନିଶ୍ଚିତ ତା ପାଖରେ ପହଞ୍ଚି ସହାୟତା ଯୋଗାଇବା, ସରକାରଙ୍କ ପାଖରେ ଡିମାଣ୍ଡ ରଖିବା, ଇଏ ରୋଟାରିଆନ ମାନଙ୍କର ସ୍ପେଶାଲ କ୍ୱାଲିଟି।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥି, ପୂଜ୍ୟସ୍ପଦ ଗୁରୁଜନ, ପ୍ରଫେସରମାନେ ଏବଂ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। ତେଣୁ ଆଜିର ଏତେ ସୁନ୍ଦର ପ୍ରୋଗ୍ରାମରେ ମୁଁ ଅନ୍ତର ସହକାରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସେଟା ବହୁତ ଖୁସି ଲାଗେ ଯେ 1904ରେ ୱାର୍ଲଡ ସିରିଜଙ୍କ ଦ୍ୱାରା ଏଇ ଯୋଉ କ୍ଲବ ସେ ପ୍ରଥମ ଆରମ୍ଭ କରିଥିଲେ, ଯୋଉଟା
I cannot just put. କିନ୍ତୁ ଯୋଉଠି ଯେତେବେଳେ ତାର ପ୍ରାବଲ୍ୟ, often I keep saying the service and sacrifice are the preconditions for peace and peace, and peace and peace are the preconditions for progress and prosperity. ଆପଣ ଆନାଲାଇଜ କରିବେ ଆଉ ୟୁଥ୍ସର ଅଭାବ ଏବଂ often we indulge with such things, but more for advertisement, less with sincerity and less with the degree of seriousness. ଏଇ ଆଜି ଅସୁବିଧା ହଉଛି ଯୋଉଠି ବି। ଆଉ ମୁଁ ଏତେ କହିବା ପାଇଁ ଆପଣଙ୍କୁ ଚାହୁଁଛି, you are carrying on that flame, it's a great thing ଏବଂ this is nothing new to this land and culture. ସେଇଟାକୁ ମୁଁ ଟିକେ ଖାଲି ଜୋରଦାର। This is a country, this is a land with its civilization, culture as well as hills. ଏବଂ ତାର ନିର୍ଯାସଟା କ'ଣ ଥିଲା? କୁଆଡୁ କୁଆଡୁ ଉଦାହରଣ ଦେବା। ଆମେ ଅନ୍ଧକବି, ଯୋଉ ସନ୍ଥ କବି, ଅନ୍ଧ କବି ଭୀମ ଭୋଇ କଥା ଆମେ ଜାଣିଛୁ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ହେତୁ ହେତୁ କେବା ସବୁ, ମୋ ଜୀବନ ପଛେ ଅର୍କେ ପଡ଼ିଥାଉ, ଜଗତ ଉଦ୍ଧାର। What more, this is the supreme degree of ସେବା, ସର୍ଭିସ। ଏବଂ ଥରେ ଏକ ସମାଜସେବୀ ବଢିଆ କହୁଥିଲେ ଯେ କହିଲେ, "अरे, आप लोग उस मिट्टी के संतान हो जहाँ कभी दधीची पैदा हुए थे, जिस दधीची ने समाज के लिए अपनी हड्डियां तक दे दी।" Service, again that service.
ଗୋଟେ ସବୁଠୁ ବଡ଼ ପ୍ରୋଗ୍ରାମ ହେଉଥିଲା ଆପଣଙ୍କର I camp ହେଉଥିଲା ରୋଟାରୀ କ୍ଲବ ଦ୍ୱାରା, କାରଣ ସେତେବେଳେ ଆଖିର ଏଇ ଯେଉଁ ମୋତିଆବିନ୍ଦୁ, କାଟାରାକ୍ଟର ଅପରେସନ ପାଇଁ ସବୁବେଳେ ଡାକ୍ତରଖାନାରେ ବି ସୁବିଧା ସୁଯୋଗ ନଥିଲା। ସେଥିପାଇଁ ରୋଟାରୀ କ୍ଲବ ଦ୍ୱାରା ବିଭିନ୍ନ କ୍ୟାମ୍ପ ଚାରିଆଡ଼େ ହେଉଥିଲା ଏବଂ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ଯୋଗଦାନ କରୁଥିଲେ। ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ଆର୍ଟିଫିସିଆଲ ଲିମ୍ବ, ଏ ଯେଉଁ କୃତ୍ରିମ ଅଙ୍ଗ, ତାକୁ ମଧ୍ୟ ଆପଣ କରିଛନ୍ତି ସଫଳତାର ସହିତ।